ତୁଳସୀ, ତୁ ଠିଆ ହେଇଛୁ କ'ଣ? ଯା, ସତ୍ୟ ଆଉ ବିଶ୍ୱ ପାଇଁ ଖାଇବାର ବନ୍ଦୋବସ୍ତ କର।
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି। ଭାଇ ଯେତେବେଳେ ଏତେ ଦିନ ପରେ ଆସିଛନ୍ତି, ଆଜି ଲଞ୍ଚ ଖାଇକି ଯିବେ।
ବାହାର ଲୋକମାନଙ୍କୁ ଏତେ ସମ୍ମାନ ଦେଇ ଚର୍ଚ୍ଚା କରିବା ଦରକାର ନାହିଁ। ବାସ୍, ତାକୁ ଯେତେ ଶୀଘ୍ର ପାରୁଛ ଚା କପେ ଦେଇ ବିଦା କର।
ତୁ ଟିକେ ଚୁପ୍ ରହ ଧନଞ୍ଜୟ।
ଥାଉ ମାଉସୀ, ମୁଁ ତ ତୁଳସୀକୁ ଟିକେ ଦେଖା କରିବାକୁ ଆସିଥିଲି, ତାକୁ ତ ମୁଁ ଦେଖିନେଲି। ମୁଁ ଏବେ ଆସୁଛି। ଆ ବିଶ୍ୱ।
ଚନ୍ଦନ, ଯା, ସତ୍ୟ ଆଉ ବିଶ୍ୱକୁ ବାହାରେ ଛାଡ଼ିଦେଇଆ।
ଚନ୍ଦନ କୁଆଡ଼େ ଯିବନି। ତୁଳସୀ ନିଜେ ଯାଇ ତା ବାପାକୁ ଛାଡ଼ି ଦେଇ ଆସୁ। ଶୁଣ ତୁଳସୀ, ଆଉ ଯଦି କେବେ ତୋ ବାପାର ତତେ ଦେଖିବାକୁ ଇଚ୍ଛା ହୁଏ ତେବେ ତାକୁ କହିଦେବୁ, ସେ ଏଠିକି ଆସିବା ଦରକାର ନାହିଁ। ତୁ ନିଜେ ଯାଇ ତମ ଘରେ ତାକୁ ଦେଖା କରିଦେଇ ଆସିବୁ।
ଆରେ ମା, ଆଜି ଧନଞ୍ଜୟ ମୋ ସାଙ୍ଗରେ ଯେମିତି ବ୍ୟବହାର କଲା, ମୋତେ ଯେତେ ସବୁ କଥା କହିଲା, ତୋ ପ୍ରତି ସେ କେତେ ନିଷ୍ଠୁର ବ୍ୟବହାର କରୁଥିବ ମୁଁ ବେଶ ବୁଝିପାରୁଛି। ଏ ଅବସ୍ଥାରେ ତତେ କେମିତି ଛାଡ଼ି ଚାଲିଯିବି ଜାଣିପାରୁନି ରେ ମା।
ବାପା, ମତେ ସବୁ ସହିବାକୁ ପଡ଼ିବ। ମୋ ଶ୍ୱଶୁରଙ୍କର ମୋ ପ୍ରତି ଥିବା ମାନସିକ ଚିନ୍ତାକୁ ମତେ ଧୈର୍ଯ୍ୟର ସହିତ ଦୂରେଇ ଦେବାକୁ ପଡ଼ିବ। ବାପା, ବାପା, ବିଶ୍ୱ, ମୁଁ ତମମାନଙ୍କୁ ହାତ ଯୋଡୁଛି। ଆଜି ତମମାନେ ଘରୁ ଯୋଉ ଅପମାନ ପାଇଲ, ମୋ ଶ୍ୱଶୁର ତମମାନଙ୍କୁ ଯୋଉଭଳି ବ୍ୟବହାର କଲେ, ସେଇଥିପାଇଁ ତୁମେ ମତେ କ୍ଷମା କରିଦବ।
ଆରେ ମା, ତୋର ଏଥିରେ କ'ଣ ଭୁଲ ଅଛି ଯେ ତୁ କ୍ଷମା ମାଗୁଛୁ? ଭୁଲ ତ ହେଉଛି ମୋର। ମାଉସୀଙ୍କ ଠାରୁ ତୋ ହାତ ପୋଡ଼ି ଯାଇଥିବା ଖବର ଶୁଣି ତତେ ଟିକେ ଦେଖିବାକୁ ଧାଇଁ ଆସିଲି।
ବାପା, ତମେ ମୋ ପାଇଁ ଆଦୌ ଚିନ୍ତା କରନି। ଚନ୍ଦନ ମୋର ବହୁତ ଦାୟିତ୍ୱ ନେଉଛନ୍ତି। ମୋ ହାତରେ ଆଘାତ ଲାଗିଥିବା ଯୋଗୁଁ ସେ ନିଜେ ଆସି ମୋ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଇଛନ୍ତି।
ମୁଁ ଜାଣେ ରେ ମା, ଚନ୍ଦନ ନିଶ୍ଚୟ ତୋର ଯତ୍ନ ନେଉଥିବ, କାରଣ ସେ ବହୁତ ଭଲ ପିଲା।
ମଉସା, ବାପାଙ୍କ ବ୍ୟବହାର ପାଇଁ ମୁଁ ଦୁଃଖିତ। ତେଣୁ ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ଓ ଆସୁଛି ରେ ମା। ଥାଉ ରେ ମା, ଥାଉ, କାନ୍ଦନି। ଦେଖିବୁ ଈଶ୍ୱର ସବୁ ଠିକ କରିଦେବେ।
ଆସ, ଆମେ ଯିବା।
ଚାଲ, ମୁଁ ତମ ଦି ଜଣଙ୍କୁ ଗାଡ଼ିରେ ବସେଇ ଦେଇ ଆସିବି।
ମଉସା, ରହିଲି।
ହଁ, ହେଲା ହେଲା।
ଚାଲ ବାପା।
ଓ, ଆଜିକାଲି ତାହେଲେ ତୁ ବାହାରେ ପଡ଼ିଥିବା କଚଡ଼ା ବି ଉଠେଇବା ଆରମ୍ଭ କରିଦେଲୁଣି ଆଶା?
ଇଏ କଚଡ଼ା ନୁହେଁ ଲିସା, ଖଣ୍ଡେ କାଗଜ ମୋ ହାତରୁ ପଡ଼ିଯାଇଥିଲା ଆଉ ମୁଁ ତାକୁ ନଉଛି।
ସିଏ ହେଉଛନ୍ତି ମଉସାଙ୍କର ଶତ୍ରୁ।
ତୁ ଚୁପ୍ କର। ବଡ଼ମାନେ କଥାବାର୍ତ୍ତା କରୁଥିଲା ବେଳେ ବିନା ଅନୁମତିରେ ସାନମାନେ ଭାଗ ନେବା ଅଭଦ୍ରାମୀ, ଏକଥା ବି ତୁ ଶିଖ।
ମାଉସୀ, ଲିସା କିଛି ଭୁଲ କହୁନି। ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ସତ୍ୟକୁ ଆଦୌ ପସନ୍ଦ କରେନି। ତଥାପି କ'ଣ ଦରକାର ଥିଲା ତାକୁ ଏଠି ଡାକିବା?
ଦରକାର ଥିଲା, କାହିଁକି ନା ତୁଳସୀର ନିଆଁ ଲାଗିକିରି ହାତ ପୋଡ଼ି ଯାଇଥିଲା, ଆଉ ସେ କଥା ଶୁଣି ସତ୍ୟ ଭାଇ ବିଶ୍ୱକୁ ଧରି ତାଙ୍କ ଝିଅକୁ ଦେଖିବାକୁ ଆସିଥିଲେ। ଏଥିରେ ଭୁଲ କୋଉଠି ରହିଲା?
ଯେହେତୁ ତୁଳସୀ ଏ ଘରେ ରହୁଛି, ତାର ଭଲ ମନ୍ଦ ହାନି ଲାଭ ସବୁ ତା ବାପାକୁ ଆମେ ଜଣେଇବା ପାଇଁ ବାଧ୍ୟ। ଆଉ ସତ୍ୟକୁ ମୁଁ ଏସବୁ ଜଣେଇ କିଛି ଭୁଲ କରିନି।
ସେ ଯାହା ବି ହଉ, ମୁଁ ସମସ୍ତଙ୍କୁ କହି ରଖୁଛି, ନେକ୍ସଟ ଟାଇମ୍ ଯେମିତି ମୁଁ କେବେ ବି ସତ୍ୟକୁ ଏ ଘରେ ଆଉ ନ ଦେଖେ। ମୁଁ ତାକୁ ଘୃଣା କରେ ଆଉ ଏକଥା ସମସ୍ତଙ୍କର ମନେ ରଖିବା ଉଚିତ। ମାଉସୀ, କେବଳ ଆପଣଙ୍କ ଜିଦ୍ ପାଇଁ, କେବଳ ଆପଣଙ୍କ ଜିଦ୍ ପାଇଁ ମୁଁ ତୁଳସୀକି ଘରେ ରଖିବା ପାଇଁ ବାଧ୍ୟ ହେଇଛି। ନହେଲେ ତ ମୁଁ ତାକୁ କେବେଠୁ ଧକ୍କା ଦେଇ ଘରୁ ବାହାର କରିସାରନ୍ତିଣି।
ବାବୁ ଯେଉଁ ଗିଫ୍ଟ ଦେଇଥିଲେ ତାର ତ ଆନ୍ସର କିଛି ପାଇଲେନି, ସେଇଥିପାଇଁ ଏ ଚିଠିଟା ଦେଇଛନ୍ତି। ଦେଖି ୟା ଭିତରେ ସେ କ'ଣ ଲେଖିଛନ୍ତି। ଡିଅର୍,
ଲେଖିବାକୁ ଚାହୁଁଥିଲେ ବି ଲେଖିପାରୁନି। ତମ ପାଖରୁ କିଛି ରିପ୍ଲାଏ ଆସିଲାନି ତ ସେଇଥିପାଇଁ।
ମୁଁ ଜାଣେ ବିଶ୍ୱ, ମୋ SMS ପାଇବା ପାଇଁ ତମେ ବହୁତ ବ୍ୟସ୍ତ ହେଇ ଅପେକ୍ଷା କରିଥିବ। ଅବଶ୍ୟ ମୁଁ ଜାଣି ଶୁଣି ଟିକେ ଲେଟ୍ କରିଦେଇଥିଲି ତମକୁ ଟିକେ ଅଧିକ କଷ୍ଟ ଦେବା ପାଇଁ। କିନ୍ତୁ ବିଶ୍ୱ, I am sorry. ୟା ଭିତରେ ଏତେ ସବୁ ଘଟଣା ଘଟିଛି ବୋଲି ମୁଁ ଜାଣିନଥିଲି, ଆଉ ତୁମକୁ SMS ବି କରିପାରିଲିନି। I am sorry Biswa, I am sorry.
I am sorry Asha, ମୁଁ କିନ୍ତୁ ତୁମକୁ ଭୁଲି ପାରୁନି। ସେଇଥିପାଇଁ ପୁଣି ଥରେ ଆଜି ଏ ଚିଠି ଲେଖୁଛି। ତମେ ଯଦି ସତରେ ମୋତେ ଭଲ ପାଉଥାଅ, ତାହେଲେ କାଲି ମୋତେ ନିଶ୍ଚୟ ଦେଖା କରିବାକୁ ଆସିବ। Same place, same time. ମୁଁ ତୁମକୁ ଅପେକ୍ଷା କରିଥିବି। ଆଉ ତୁମେ ଯଦି ନ ଆସ, ମୁଁ ବୁଝିଯିବି ତମେ ମୋତେ ଭଲ ପାଉନ। ବାସ୍।
ବିଶ୍ୱ, ମୁଁ ତୁମକୁ ଦେଖା କରିବା ପାଇଁ କାଲି ନିଶ୍ଚୟ ଯିବି, ନିଶ୍ଚୟ।
ଭାଣିଜୀ, ଆଜି ଗୋଟେ ଘର ଭିତରେ ଏତେ ବଡ଼ ହାଇ ଭୋଲ୍ଟେଜର ଡ୍ରାମା ହେଇଗଲା, ଅଥଚ ମୁଁ ତାକୁ ଦେଖିବାକୁ ମିସ୍ କରିଗଲି। ସେଥିପାଇଁ really I am very sorry ଭାଣିଜୀ।
ମାମୁଁ, ତୁଳସୀର ମୁହଁ ତ ଦେଖିବା ଲାୟକ ଥିଲା। ସମସ୍ତଙ୍କ ସାମ୍ନାରେ ଧନଞ୍ଜୟ ମଉସା ସେ ବାପ ଝିଅ ଦି ଜଣଙ୍କୁ ଏମିତି ଇନସଲ୍ଟ କଲେ, ଏମିତି ଇନସଲ୍ଟ କଲେ ମାମୁଁ, ସେ ସତ୍ୟ ମଉସା ଯଦି ପ୍ରକୃତରେ ମଣିଷ ହେଇଥିବେ ତାହେଲେ ଏ ଘର ମାଟି ସେ ଆଉ କେବେ ବି ମାଡ଼ିବେନି।
ଧନଞ୍ଜୟ ବାବୁ ଠିକ୍ କରିଛନ୍ତି ଭାଣିଜୀ, ସେ ବାପ ଝିଅ ଦି ଜଣଙ୍କୁ ସେମାନଙ୍କର ଔକାତ ମନେ ପକେଇ ଦେବାଟା ନିହାତି ଜରୁରୀ ଥିଲା।
ମାମୁଁ, ତୁଳସୀ ତ ମନେ ମନେ ଖୁସି ହେଇଯାଇଥିଲା। ମଉସାଙ୍କର ସେ ଯୋଉ ଆମେରିକାନ କ୍ଲାଇଣ୍ଟ ଦି ଜଣ ଆସିଥିଲେ, ତାଙ୍କୁ ଯୋଉ ସେ ଭଲ ସବୁ ଖାଇବାକୁ ଦେଇକି ଖୁସି କରିଦେଇଥିଲା। ତା ଛଡ଼ା ମୋ ବୋଉକୁ ବି ସେ ନିଆଁ ଭିତରୁ ରକ୍ଷା କରି ତା ଜୀବନ ବଞ୍ଚେଇଛି। ଆଉ ସେଇଥିପାଇଁ ତୁଳସୀ ଧରି ନେଇଥିଲା ଯେ ଧନଞ୍ଜୟ ମଉସା ବୋଧହୁଏ ତାକୁ ତାଙ୍କର ବୋହୂ ବୋଲି ସ୍ୱୀକାର କରିନେଇଛନ୍ତି। କିନ୍ତୁ ମାମୁଁ, ମଉସା ତ ସମସ୍ତଙ୍କ ସାମ୍ନାରେ ସଫା ସଫା କହିଦେଲେ, ନେକ୍ସଟ ଟାଇମ୍ ଯଦି ଏ ବାପ ଝିଅଙ୍କର କାହାରିକୁ କାହାକୁ ଦେଖିବା ପାଇଁ ଇଚ୍ଛା ହୁଏ ତାହେଲେ ସତ୍ୟ ମଉସା ଆଉ ଏ ଘରକୁ ଆସିବେନି, ବରଂ ତୁଳସୀ ନିଜେ ଯାଇ ତା ବାପାଙ୍କୁ ଦେଖା କରିଦେଇ ଆସିବ।
ବୁଝିଲୁ ଭାଣିଜୀ, ଏକଥା ତ ଶୁଣିକି ବହୁତ ଖୁସି ଲାଗିଲା, କିନ୍ତୁ କଥା ତ ଆଉ ଧନଞ୍ଜୟ ବାବୁଙ୍କ ପାଖରେ ନାହିଁ ନା। ଏବେ କଥା ଯାଇ ପହଞ୍ଚିଛି ଚନ୍ଦନ ପାଖରେ। ଚନ୍ଦନ ତୁଳସୀ ପ୍ରେମରେ ଏବେ ଯେମିତି ଉବୁଟୁବୁ ହେଲାଣି ନା, ରିଅଲି ଭାଣିଜୀ, I am very sorry.
କଣ କହିବା ପାଇଁ ଚାହୁଁଛ ତମେ ମାମୁଁ?
ଏ କଥାରେ ନାହିଁ ଭାଣିଜୀ, ମିଆଁ ବିବି ରାଜି ତ କ୍ୟା କରେଗା କାଜି।
ବ୍ୟସ୍ତ ହୁଅନି ମାମୁଁ, ସମୟ ପାଖେଇ ଆସିଲାଣି। ବର୍ତ୍ତମାନ ତୁଳସୀ ପ୍ରେମରେ ଚନ୍ଦନ ଯେତେ ଅଧିକା ଉବୁଟୁବୁ ହଉଛନ୍ତି, ତାଠୁ 100 ଗୁଣ ଅଧିକା ଘୃଣା ତୁଳସୀକୁ ଚନ୍ଦନ କରିବେ। You just wait and see.
ଦେଖିଲେ ତ ମାମୁଁ, ସେ ଘରୁ ଆମେ କେମିତି ଅପମାନ ପାଇକି ଫେରିଲେ। ତାଙ୍କ କଥା ଶୁଣି ମୋର ତ ରକ୍ତ ଗରମ ହେଇଯାଉଥିଲା। ଇଚ୍ଛା ହେଉଥିଲା ମୁହେଁ ମୁହେଁ ସେଇଠି ଭଲକି ଶୁଣେଇ ଦେବାକୁ। ଖାଲି ତମ ମୁହଁ ଚାହିଁ ମୁଁ ଚୁପ୍ ହେଇକି ଆସିଲି।
ତୁ କ'ଣ ଭାବୁଛୁ ବିଶ୍ୱ, ଧନଞ୍ଜୟର କଥାବାର୍ତ୍ତା, ତା ବ୍ୟବହାର ମୋତେ କଷ୍ଟ ଦେଲାନି? ବିଶ୍ୱ, ଦିନେ ଧନଞ୍ଜୟ, ବିକାଶ ଆଉ ମୁଁ ତିନି ଜଣ ଅନ୍ତରଙ୍ଗ ବନ୍ଧୁ ଥିଲୁ। ଆମ ଭିତରେ ସମ୍ପର୍କ ବହୁତ ନିବିଡ଼ ଥିଲା। କେହି କାହାକୁ ମୁହୂର୍ତ୍ତେ ଦେଖି ନପାରିଲେ ଆମେ ରହିପାରୁନଥିଲୁ। ସେଥିପାଇଁ ଗୋଟିଏ ଛାତ ତଳେ ଏକାଠି ରହିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଆଉ ରହିଥିଲୁ ମଧ୍ୟ। କିନ୍ତୁ ସମୟ ବଦଳିଗଲା। ଧନଞ୍ଜୟ ତୁଳସୀକୁ ଭୁଲ ବୁଝିବା ପରେ ଆମେ ବାପ ଝିଅ ଦି ଜଣ ଯାକ ଯେମିତି ତାର ଶତ୍ରୁ ପାଲଟି ଗଲୁ।
ତା ବୋଲି ମାମୁଁ, କିଏ କ'ଣ ଭାବିବ ସେଥିରେ ଆମର କ'ଣ ଅଛି? ତୁଳସୀର ଚରିତ୍ର କ'ଣ ସେ କଥା ସାରା ଦୁନିଆ ଜାଣିଛି। ସେ ଘରେ ମାତ୍ର ତିନି ଜଣ, ଧନଞ୍ଜୟ ମଉସା, ଲିସା ଆଉ ଧରା ମାଉସୀ, ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ତୁଳସୀକୁ ସପୋର୍ଟ କରନ୍ତି। ଆଉ ତାପରେ ବି ଏତେ କଥା ଶୁଣି ଆମେ ଚୁପ୍ ହେଇ ଫେରି ଆସିବାଟା ମୋତେ ଆଦୌ ଠିକ୍ ଲାଗିଲାନି ମାମୁଁ।
ବିଶ୍ୱ, ସବୁ ପରେ ବି ଆମେ ସେ ଘରେ ଆମ ଝିଅ ଦେଇଛେ, ପାଟି ଖୋଲିବା କେମିତି? ଖାଲି ଚନ୍ଦନର ସ୍ମରଣ ଶକ୍ତି ଫେରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିବାକୁ ପଡ଼ିବ ବିଶ୍ୱ। କାହିଁକି ନା ମୋ ତୁଳସୀର ଖୁସି ମୋ ଜୀବନର ସବୁଠୁ ବଡ଼ ଖୁସି।
ମାମୁଁ, ଧନଞ୍ଜୟ ମଉସା ଆମ ସମସ୍ତଙ୍କ ସାମ୍ନାରେ ତୁଳସୀକୁ ଯେମିତି ଅପମାନ କଲେ, ତମେ କ'ଣ ଭାବୁଛ ତୁଳସୀ ସେ ଘରେ ଭଲରେ ଥିବ?
ମୁଁ ବୁଝିପାରୁଛି ବିଶ୍ୱ, ତୁ କ'ଣ କହିବାକୁ ଚାହୁଁଛୁ। ମୋ ତୁଳସୀ ସେ ଘରେ କେବେ ବି ଖୁସିରେ ନଥିବ। ସବୁ ପରେ ବି ମୁଁ ସେ ଘରେ ଗୋଟାଏ କଥା ଲକ୍ଷ୍ୟ କରିଛି ବିଶ୍ୱ, ଚନ୍ଦନ ଆଖିରେ ତୁଳସୀ ପ୍ରତି ଗଭୀର ଭଲ ପାଇବା। ସେଇଥିପାଇଁ ସବୁ ପରେ ବି ସବୁ ଅପମାନକୁ ସହି ମୁଁ ସେଠୁ ନୀରବରେ ଫେରି ଆସିଲି। ମୋର ବିଶ୍ୱାସ, ଦିନେ ନା ଦିନେ ଚନ୍ଦନ ଆମ ତୁଳସୀକୁ ଗ୍ରହଣ କରିବ, ସେ ଘରେ ତାକୁ ଗୋଟେ ସମ୍ମାନସ୍ପଦ ଜାଗା ଦେବ। ସେଇଦିନ ବିଶ୍ୱ ମୋ ଜୀବନର ସବୁଠୁ ଖୁସିର ଦିନ ହବ।
ତୁଳସୀ କୁଆଡ଼େ ଗଲେ? ଘର ସାରା ଚାରିଆଡ଼େ ମୁଁ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି। ବାପା ଆଜି ତାଙ୍କ ବାପା ଓ ବିଶ୍ୱକୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ତୁଳସୀଙ୍କ ମନରେ ନିଶ୍ଚୟ ବହୁତ ଜୋର ଆଘାତ ଲାଗିଥିବ। ଆଉ ବୋଧହୁଏ ସେଇଥିପାଇଁ ସେ ଆଜି ତାଙ୍କ ରୁମ୍ରୁ ବାହାରକୁ ବାହାରି ନାହାନ୍ତି। ନହେଲେ କରିଡର ହଉ କି ହଲ୍ ହଉ କି କିଚେନ୍ ହଉ, ଯୁଆଡ଼େ ବି ଚାହିଁଲେ ସବୁଆଡ଼େ ସେ ନଜରରେ ଆସନ୍ତି। ଆଉ ସେଇଥିପାଇଁ ତାଙ୍କୁ ଏ କଥାଟା ବହୁତ ଜୋରେ ବାଧିছে, ନିଶ୍ଚୟ ବାଧିছে।
ଆଉ ଯଦି କେବେ ତୋ ବାପାର ତତେ ଦେଖିବାକୁ ଇଚ୍ଛା ହୁଏ, ତେବେ ତାକୁ କହିଦେବୁ ସେ ଏଠିକି ଆସିବା ଦରକାର ନାହିଁ। ତୁ ନିଜେ ଯାଇ ତମ ଘରେ ତାକୁ ଦେଖା କରିଦେଇ ଆସିବୁ।
କର୍ତ୍ତବ୍ୟ ଦୃଷ୍ଟିରୁ ତୁଳସୀଙ୍କୁ ଯାଇ ବୁଝାବୁଝି କରିଦେବାଟା ଠିକ୍ ହବ। ତୁଳସୀ, ଘର ଚାରିଆଡ଼େ ଖୋଜିଲି, ହେଲେ ତମକୁ କୋଉଠି ବି ପାଇଲିନି। ଭାବିଲି କାଳେ ତମେ ତମ ରୁମ୍ରେ ଥିବ, ସେଥିପାଇଁ ବାଧ୍ୟ ହେଇ ତମ ରୁମ୍କୁ ଗଲି, ସେଠି ବି ତମକୁ ପାଇଲିନି। ଶେଷରେ ଭାବିଲି କାଳେ ତମେ ଏଇଠି ଥିବ, ଆଉ ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ମୁଁ ଜାଣେ ତୁଳସୀ, ବାପା ଆଜି ସମସ୍ତଙ୍କ ସାମ୍ନାରେ ତମ ବାପାଙ୍କୁ ଆଉ ବିଶ୍ୱକୁ ଯେଉଁଭଳି ଭାବରେ ଅପମାନିତ କଲେ, ସେଥିପାଇଁ ତମେ କ'ଣ, ମୋତେ ବି ଅଧିକା କଷ୍ଟ ହେଇଛି। ବିଶ୍ୱାସ କର, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ବାପାଙ୍କ ପାଇଁ ମୁଁ ତମ ପାଖରେ କ୍ଷମା ମାଗି ନେଉଛି। ପ୍ଲିଜ୍ ତୁଳସୀ, ପ୍ଲିଜ୍ ତମେ କାନ୍ଦନି।
ନାଇଁ ଚନ୍ଦନ, ତମେ ମୋତେ ଭୁଲ ମାଗିବା କିଛି ବି ଦରକାର ନାହିଁ। ବର୍ତ୍ତମାନ ପାଇଁ ମୁଁ କେବଳ ଏହା ଚାହେଁ ଯେ ତମେ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ।
କିନ୍ତୁ ତୁଳସୀ, ମୁଁ ତମକୁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ବି ଯାଇପାରିବିନି, କାହିଁକି ନା ମୁଁ ତମ ଦୁଃଖ ସହିପାରୁନି।
ମା, ଆପଣ ମୋତେ ମନା କାହିଁକି କରୁଛନ୍ତି? ମେଡ଼ିସିନ ଷ୍ଟୋର ତ ଏଇ ପାଖରେ ନା, ମୁଁ ଏ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ତୁ ହଉଛୁ ଘରର ବୋହୂ, ଆଉ ତୁ ମେଡିସିନ ଷ୍ଟୋରକୁ ଯାଇ ମେଡିସିନ ଆଣିବୁ, ଏଇଟା ମୋର ଆଦୌ ଇଚ୍ଛା ନୁହେଁ।
ମା, ଆପଣ ମୋ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମାତ୍ର 10 ମିନିଟ୍ର କଥା, ମୁଁ ଏ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି। ମୁଁ ଆସୁଛି ମା।